ଖାଲି ପଡୁଥିବା ଓଡ଼ିଶାର ତିନି ରାଜ୍ୟସଭା ଆସନରେ ବିଜେଡିରୁ କିଏ ହେବେ ପ୍ରାର୍ଥୀ? ନିର୍ବାଚନ ତାରିଖ ପାଖେଇବା ସହ ଏବେ ଲବି ମଧ୍ୟ ଜୋରଦାର ହେଲାଣି। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଚମକେଇଲା ଭଳି କିଛି ନିଷ୍ପତ୍ତି ନେଇପାରନ୍ତି। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ବିଧାୟକ ରମେଶ ଚାଉ ପଟ୍ଟନାୟକଙ୍କ ପରି କିଛି ବରିଷ୍ଠ ରାଜ୍ୟସଭା ପାଇଁ ଆଶାୟୀ ଅଛନ୍ତି। ଆଗାମୀ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେବା ଆପାତତଃ ଚୂଡ଼ାନ୍ତ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେଠି ପ୍ରାର୍ଥୀ କରିବାକୁ ଦଳ ଚିନ୍ତା କରୁଛି। ଏ ସ୍ଥିତିରେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ରାଜ୍ୟସଭା ପଠାଇବା ପାଇଁ ଦଳ ଯୋଜନା କରୁଥିବା କୁହାଯାଉଛି। ଏଥର ଚର୍ଚ୍ଚା ଭିତରକୁ ଆସିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ତାଙ୍କୁ ଲୋକସଭା ନିର୍ବାଚନ ବଦଳରେ ରାଜ୍ୟସଭା ପଠାଇବା ପାଇଁ ଦଳ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଚର୍ଚ୍ଚା ଓ ଆଶାୟୀଙ୍କ ଭିତରେ ବିଜେଡି ସୁପ୍ରିମୋ ସମସ୍ତଙ୍କୁ କି ଚକମା ଦେଉଛନ୍ତି, ତାକୁ ଅପେକ୍ଷା।
ରାଜ୍ୟସଭାରେ ଯେଉଁ ବିଜେଡ଼ିର ଅଛି ଆମର ସଂଖ୍ୟାଗରିଷ୍ଠ ମତ, ବିଧାୟକ ବିଧାୟିକା ଅଛନ୍ତି, ତେଣୁ ଯେଉଁ ନିଷ୍ପତ୍ତି ନବୀନ ବାବୁ ନେବେ, ଦଳର ସୁପ୍ରିମୋ ଅନ୍ୟମାନଙ୍କ ସାଙ୍ଗରେ ପର୍ଯ୍ୟାଲୋଚନା କରିକିରି ସେ ନେବେ, ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ। ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ। ଯାହାକୁ ତ ସିଲେକ୍ସନ୍ କରିବେ, ସିଲେକ୍ସନ୍ କଲେ ସବୁ ଦିଗକୁ ବିଚାର କରି କରିବେ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏଥର ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ବିଜେଡି ସୁପ୍ରିମୋ। ସାହିତ୍ୟ, ଶିଳ୍ପ, ଶିକ୍ଷା, କଳା ଆଦି କ୍ଷେତ୍ରରେ ଓଡ଼ିଶା ପ୍ରତି ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ରାଜ୍ୟସଭା ପଠାଇବା ପାଇଁ ଯୋଜନା ହୋଇଥିବା କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ନିଷ୍ପତ୍ତି ନେବେ, ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦଙ୍କ ରାଜ୍ୟସଭା ସଦସ୍ୟ ଭାବେ କାର୍ଯ୍ୟକାଳ ଶେଷ ହେଉଛି। ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନ ବିଜେଡି ହାତେଇବା ଥୟ। ନିର୍ବାଚନ ଆଗକୁ ଥିବାରୁ ରାଜ୍ୟସଭା ପ୍ରାର୍ଥୀ ଚୟନ ମାଧ୍ୟମରେ ବଡ଼ ବାର୍ତ୍ତା ଦେଇପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।